ସମସ୍ତ ଚାଷୀ ଭାଇମାନଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ଯେ କି ଭାବୁଥିବେ ଯେ ପିଏମ୍ କିଷାନରେ ଆପଣମାନେ ସବୁବେଳେ ବି ନ୍ୟୁଜ୍ ଦେଖୁଥିବେ, ଆଜିକାର ଯେଉଁ ନ୍ୟୁଜ୍ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଟିଭିରେ ବା ଗଣମାଧ୍ୟମ ମୋବାଇଲରେ ଆପଣମାନେ ଦେଖିପାରୁଥିବେ ଯେ କ'ଣ ଅପଡ଼େଟ୍ ଥିଲା। ଆଉ ଆପଣମାନଙ୍କର ଆଶା ଥିଲା ଯେ 13ତମ କିସ୍ତିରେ ଆମକୁ ଅଧିକ କିଛି ମିଳିବ। ମୁଁ ମଧ୍ୟ ଭିଡ଼ିଓଟେ ପ୍ରସ୍ତୁତ କରିଥିଲି, କିଛି ମିଳିବ, ଯାହା ବି ଆଗରୁ ବହୁତ ଥର ଗଣମାଧ୍ୟମରେ ଭାଇରାଲ୍ ହେଇଛି ଯେ ଇଲେକ୍ସନକୁ ଦୃଷ୍ଟିରେ ରଖି ହୁଏତ କିଛି ପରିବର୍ତ୍ତନ ଆସିପାରେ ଆଉ ଚାଷୀ ଭାଇମାନଙ୍କୁ କିଛି ଆହୁରି ପିଏମ୍ କିଷାନରେ ଆହୁରି ଅଧିକ ଟଙ୍କା ସହାୟତା ମିଳିପାରେ। କିନ୍ତୁ ସେସବୁ ବଜେଟ୍ରେ କିଛି ତା'ର ନ୍ୟୁଜ୍ ହେଲାନି ବା ବଜେଟ୍ରେ ଆପଣମାନେ ଦେଖିବାକୁ ପାଇଲେନି ପିଏମ୍ କିଷାନରେ। ତ ପିଏମ୍ କିଷାନ ଖୁବ୍ ଯେଉଁ ଆପଣଙ୍କର 13ତମ କିସ୍ତି ଆସୁଛି, ଯେଉଁ 2000 ଟଙ୍କା ଆପଣ ପାଉଥିଲେ, ସେଇ 2000 ଟଙ୍କା ଆପଣଙ୍କୁ ମିଳିବ। ଆଉ ଯେଉଁ ବର୍ଷକୁ 6000 ଟଙ୍କା ମିଳିବା କଥା, ସେଇ ବର୍ଷକୁ 6000 ମିଳିବ। କିନ୍ତୁ ହୁଏତ ବଢ଼ିପାରେ, କେତେବେଳେ କ'ଣ ହେବ କହିହେବନି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣମାନେ ଭାବୁଥିବେ 13ତମ କିସ୍ତି କ'ଣ ପାଇଁ ଡେରି ହେଉଛି, ଯେ ବଜେଟ୍କୁ ଦୃଷ୍ଟିରେ ରଖି 13ତମ କିସ୍ତି ଡେରି ହେଇଥିଲା। ତଥାପି କେଉଁ ଡେଟ୍ରେ ମିଳିବ ତାହାର ଏପର୍ଯ୍ୟନ୍ତ ଧୈର୍ଯ୍ୟ ମାନେ ଧାର୍ଯ୍ୟ ସ୍ଥିର ହେଇନି, କେଉଁ ଡେଟ୍ରେ 13ତମ କିସ୍ତି ଆସିବ। କିନ୍ତୁ ଆପଣଙ୍କୁ ଯେଉଁ ମୁହୂର୍ତ୍ତରେ ପିଏମ୍ କିଷାନର ଅପଡ଼େଟ୍ ଆସିବ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଣିବି। ଆଉ ଯେକୌଣସି ମୁହୂର୍ତ୍ତରେ ବି ଆସିବ, ସେଇ ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟେ ବନେଇଦେବି ଆପଣଙ୍କୁ କେଉଁ ତାରିଖରେ ମିଳିବ। ଆଉ ସବୁଠାରୁ ସହଜ ବାଟ ହେଲା, ଆପଣମାନେ ପିଏମ୍ କିଷାନ ଅଫିସିଆଲି ସାଇଟ୍କି ଯିବେ, ଯେଉଁ ପିଏମ୍ କିଷାନ ଗୁଗଲରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଯେଉଁ ରେଡ଼୍ ଅକ୍ଷର ଆସୁଛି, ସେଇଟା ଉପରେ କ୍ଲିକ୍ କରିଦେଲେ ଏପର୍ଯ୍ୟନ୍ତ ବି ସେଠି 12ତମ କିସ୍ତିର ଅପଡ଼େଟ୍ ଅଛି। ତ ମୁଁ କହି ରଖିବାକୁ ଚାହୁଁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଯେତେବେଳେ ବି ଚାହିଁବେ, ସେଠି ଆପଣ କ୍ଲିକ୍ କରିକି ଆପଣ ସେଇଠି ଅପଡ଼େଟ୍ ଜାଣିପାରିବେ କେତେବେଳେ 13ତମ କିସ୍ତି ଆସିବ। କିନ୍ତୁ 13ତମ କିସ୍ତି ଯେତେବେଳେ ଆସିବ, ତ ଆପଣ 7 ଦିନ ଆଗରୁ ସେଠି ଆପଣଙ୍କର ଅପଡ଼େଟ୍ ଶୋ କରିନେବ। କିନ୍ତୁ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ନିଶ୍ଚିତ ଭାବରେ 13ତମ କିସ୍ତି ଖୁବ୍ ଶୀଘ୍ର ମିଳିବ। ଆଉ ଗୋଟେ କଥା କହୁଛି, ଯଦି ଚାଷୀ ଭାଇମାନଙ୍କର ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ସେମାନଙ୍କୁ ଋଣ ଦିଆଯିବ। ଏଇ ବଜେଟ୍ରେ ମଧ୍ୟ ଆପଣ ଡିକ୍ଲାର ହେଇଛି, ଯେଉଁ ପିଏମ୍ ଚାଷୀମାନଙ୍କ ପାଇଁ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣଙ୍କର ଚାଷୀ କାମ କରୁଛନ୍ତି, ଯାହା ବି କିଛି ଯନ୍ତ୍ରପାତି ଦରକାର, ତାଙ୍କୁ ମଧ୍ୟ ଋଣରେ ଯୋଗାଇ ଦିଆଯିବ। ତ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ କେମିତି ଋଣ ନେବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓଟେ ବତେଇଦେବି। ଆଉ ସଠିକ୍ ଉପାୟରେ ଆପଣ ମୁଁ ଯେଉଁ ବାଟରେ ଯିବି, ଯେଉଁ ବାଟରେ କହିବି, ଆପଣମାନେ ସେଇ ବାଟରେ ଯିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଋଣ ମିଳିବ। ଆଉ ଇଆଡ଼ୁ ସିଆଡ଼ୁ ଆପଣ ଜମାରୁ ବି ମାନେ ହଠାତ୍ କିନା ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁନି। ତା'ର ଗୋଟେ ସିଷ୍ଟମ୍ କ୍ରାଇଟେରିଆ ଅଛି, କେମିତି ଭାବରେ ଆପଣମାନେ ଲୋନ୍ ପାଇପାରିବେ। ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବତେଇଦେବି, ବନେଇଦେବି, ଆପଣ ଦେଖିକି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଭଲ ତ ଲାଗିନଥିବ ମୁଁ ଜାଣେ, କାରଣ ଆପଣମାନେ ଯେଉଁ ଆଶା ଥିଲା ଯେ 13ତମ କିସ୍ତି ବଢ଼ିବ, ତ ବଢ଼ିନାହିଁ। ତ ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ପିଏମ୍ କିଷାନ ଯେଉଁ ବର୍ଷକୁ 6000 ଟଙ୍କା ମିଳିବା କଥା, ସେଇ 6000 ଟଙ୍କା ହିଁ ମିଳିବ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେନି। ଆପଣମାନେ ଭାବନ୍ତୁନି ଯେ ଭିଡ଼ିଓ ମୋର ଆସୁନି 2-3 ଦିନ ହେଲାଣି, କାରଣ ମୁଁ ସବୁବେଳେ ଚାହେଁ ଯାହା ବି ଅପଡ଼େଟ୍ ଆସିବ, ମୁଁ ସେଇ ଅପଡ଼େଟ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଠିକ୍ ଜଣେଇବି। ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମୁଁ କେବେ ବି ବନେଇବି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।